ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେଣୁ ହାତରୁ ଚାଲିଯିବ ଦେଶର ପ୍ରଧାନମନ୍ତ୍ରୀ ପଦ, ସେଥିପାଇଁ ଚିନ୍ତାରେ ପଡ଼ିଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ଏବେ ବି ଆହୁରି ଅନେକ ବର୍ଷ ଯାଏଁ ଦେଶର ପ୍ରଧାନମନ୍ତ୍ରୀ ପଦରେ ରହିବାକୁ ଇଚ୍ଛା କରିଛନ୍ତି ନରେନ୍ଦ୍ର ମୋଦି। କିନ୍ତୁ ତାଙ୍କୁ ଏହି ମାସର 17 ତାରିଖରେ 75 ବର୍ଷ ବୟସ ପୂରଣ ହେବାକୁ ଯାଉଛି। ତେଣୁ ତାଙ୍କୁ ଇସ୍ତଫା ଦେବା ପାଇଁ ଦଳ ଭିତରୁ ଓ ଆରଏସ୍ଏସ୍ ପକ୍ଷରୁ ଚାପ ପଡୁଛି। କାରଣ 75 ବର୍ଷ ବୟସ ହୋଇଯିବା ପରେ ନିଜେ ନରେନ୍ଦ୍ର ମୋଦି କାହାକୁ ବି ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇନାହାନ୍ତି। ତେଣୁ 75 ବର୍ଷ ବୟସରେ କୌଣସି ଦାୟିତ୍ୱ ନ ପାଇବା ନିଜେ ମୋଦି ହିଁ ନିୟମ କରିଛନ୍ତି। ତେଣୁ ବାଧ୍ୟ ହୋଇ ମୋଦି ନିଜକୁ ପରିବର୍ତ୍ତନ କରିଛନ୍ତି। ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ଭୟରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ପ୍ରଶଂସା କରିବା ଆରମ୍ଭ କରିଦେଇଛନ୍ତି ମୋଦି। ମୋହନ ଭାଗବତଙ୍କ 75ତମ ଜନ୍ମଦିବସ ଅବସରରେ ଯୋଗଦେଇ ମୋଦି କହିଛନ୍ତି ଯେ ବସୁଧୈବ କୁଟୁମ୍ବକମ୍। ଏହି ଆଶୀର୍ବାଦରୁ ଅନୁପ୍ରାଣିତ ହୋଇ ସେ ଆଜି ସାମାଜିକ ପରିବର୍ତ୍ତନର ସ୍ୱଭାବ ଓ ଭାଇଚାରାର ଭାବନାକୁ ମଜବୁତ କରିବା ପାଇଁ ସମଗ୍ର ଜୀବନକୁ ଉତ୍ସର୍ଗ କରିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ ଜଡ଼ିତ ଲକ୍ଷ ଲକ୍ଷ ସଦସ୍ୟଙ୍କ ପାଇଁ ସେ ପରମ ପୂଜ୍ୟ ସଂଘ ଚାଳକ ଭାବେ ସମ୍ମାନିତ। ତାଙ୍କର 75ତମ ଜନ୍ମଦିନ ଆକସ୍ମିକ ଭାବରେ ସେହି ବର୍ଷ ପଡ଼ୁଛି, ଯେତେବେଳେ ରାଷ୍ଟ୍ରୀୟ ସେବକ ସଂଘ ତାର ଶତବାର୍ଷିକ ପାଳନ କରୁଛି। ଏହି ଅବସରରେ ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଓ ତାଙ୍କ ଦୀର୍ଘ, ସୁସ୍ଥ ଓ ସକ୍ରିୟ ଜୀବନ ପାଇଁ କାମନା କରୁଛି। ଏମିତି ପ୍ରଶଂସା କରି ମୋଦି ଏବେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି। ପୁଣି ଥରେ ମୋଦି କହିଛନ୍ତି ଯେ ମୋହନଜୀଙ୍କ ପରିବାର ସହିତ ମୋର ସମ୍ପର୍କ ଗଭୀର। ମୁଁ ତାଙ୍କ ପିତା ସ୍ୱର୍ଗତ ମତକରାଜ ଭାଗବତଜୀଙ୍କ ସହିତ କାମ କରିବାର ସୌଭାଗ୍ୟ ପାଇଛି। ଏମିତିକି ମୋ ପୁସ୍ତକ ଜ୍ୟୋତିପୁଞ୍ଜରେ ମଧ୍ୟ ତାଙ୍କର ଜୀବନ କାର୍ଯ୍ୟ ବିସ୍ତୃତ ଭାବେ ଉଲ୍ଲେଖ କରିଛି। ଆଇନ ଜଗତରେ ତାଙ୍କର ଯୋଗଦାନ ସହିତ ରାଷ୍ଟ୍ର ନିର୍ମାଣ ପ୍ରତି ତାଙ୍କର ଉତ୍ସର୍ଗ ଅସାଧାରଣ। ସମଗ୍ର ଗୁଜୁରାଟରେ ରାଷ୍ଟ୍ରୀୟ ସେବକ ସଂଘକୁ ଶକ୍ତିଶାଳୀ କରିବାରେ ସେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆଉ ଏମିତି ପ୍ରଶଂସା କରି ମୋଦି ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ପଦ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆରଏସ୍ଏସ୍ ମୋଦୀଙ୍କୁ ନେଇ କି ନିଷ୍ପତ୍ତି ଗ୍ରହଣ କରିବ, ତାହା ମାନିବା ପାଇଁ ସେ ବାଧ୍ୟ ବୋଲି କୁହାଯାଉଛି। ତେଣୁ ଆଗକୁ କ'ଣ ଘଟିବ, ତାହା ଜାଣିବା ପାଇଁ 17 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।